ତମର କ'ଣ ହେଇଥିଲା? ତମେ ସେ ଗୁଣ୍ଡାମାନଙ୍କୁ ତମ ପର୍ସ ଆଉ ଗହଣା ସବୁ ଦେଇ ଦେଇଥିଲ, ତାହେଲେ ସେ ମଙ୍ଗଳସୂତ୍ର କାହିଁକି ଦେଲନି? କାହିଁକି ନିଜ ଆଡ଼କୁ ବିପଦ ଡାକୁଥିଲ?
ବାକି ଗହଣା କଥା ଅଲଗା ଆଉ ଏ ମଙ୍ଗଳସୂତ୍ର କଥା ଅଲଗା।
ବାସ୍, ବନ୍ଦ କର ଇଏ ନାଟକ। ଯୋଉ ସମ୍ପର୍କର ପରିଚୟ ନେଇ ତମେ ସେ ମଙ୍ଗଳସୂତ୍ର ପିନ୍ଧୁଥିଲ, ଏବେ ତ ସେ ସମ୍ପର୍କ ହିଁ ନାହିଁ। ତାହେଲେ ସେ ମଙ୍ଗଳସୂତ୍ରର କ'ଣ ମୂଲ୍ୟ ଅଛି?
ମୁଁ ଜାଣିଛି ମୁରଲୀ, ତମେ ମତେ ଖରାପ ଭାବୁଛ, ଆଉ ମୁଁ ବି ସେଇଆ ଚାହେଁ ଯେ ତମେ ମତେ ଖରାପ ଭାବ, ଘୃଣା କର ମତେ, ଯେମିତି ମତେ ଦୂରେଇ ଦେବା ପାଇଁ ତମ ପାଖରେ ସହଜ ହେଇଯିବ। କିନ୍ତୁ ଏଇ ମଙ୍ଗଳସୂତ୍ରକୁ ମୁଁ କୌଣସି ପରିସ୍ଥିତିରେ ନିଜଠୁ ଅଲଗା କରିପାରିବିନି। ଇଏ ଆମ ଭଲ ପାଇବା ଆଉ ଆମ ସମ୍ପର୍କର ପରିଚୟ। ମୋ ପାଇଁ ଇଏ ବହୁତ ମୂଲ୍ୟବାନ, ମୋ ଜୀବନଠାରୁ ବି। ମତେ ତମେ ଭଲ ପାଅ କି ଘୃଣା କର, ମୁଁ କେବେ ବି ୟାକୁ ଦୂରେଇ ଦେବିନି।
ସାବାସ ସାବାସ ମୁରଲୀ, ସାବାସ ସାବାସ, ହଁ ହଁ, ସାବାସ ସାବାସ।
କ'ଣ ହେଇଛି? ସମସ୍ତେ ଏତେ ଖୁସି ଦେଖାଯାଉଛ।
ମୁରଲୀ, ବହୁତ ବଡ଼ କାମ କରିଦେଇଛୁ, ବହୁତ ବଡ଼। ସେ କନସାଇନମେଣ୍ଟ ନିହାତି ପହଞ୍ଚିବା ଦରକାର ଥିଲା, ଆଉ ତୁ ତାକୁ ପହଞ୍ଚେଇଦେଲୁ।
ଆରେ, ମୁରଲୀ ହଉଛି ମୋ ପୁଅ। ଯୋଉ କାମକୁ ସେ ହାତକୁ ନେଇଛି ପୁରା କରିନଥାନ୍ତା କେମିତି? ତୁ ଜାଣିଛୁ, ମୁଁ ତତେ କେତେ ସମୟ ହେଲା ଅପେକ୍ଷା କରିଥିଲି, ଆଉ ଆଜି ମୁଁ ବହୁତ ଖୁସି ଯେ ତୁ ମତେ ଆଉ ମୋ ବିଜନେସକୁ ପୁଣି ଥରେ ଜଏନ୍ କଲୁ। ଅନ୍ୟ ଲୋକଙ୍କ କଥା ତ ଶୁଣିଲୁନି, ତୋ ମା ତୋ ପରିବାରର କଥା ତ ଶୁଣିଲୁ। ଏବେ ଯା, ଯାଇକି ଡ୍ରେସଟା ଚେଞ୍ଜ କରିଦେ।
ମା, ଏବେ ମୁଁ ତୋର ସବୁବେଳେ କଥା ମାନିବି। ତୁ ଯାହା କହିବୁ ମୁଁ କରିବି, ଯେମିତି ଆଗରୁ କରୁଥିଲି। ଘରର ସବୁ ଦାୟିତ୍ୱ ଏବେ ମୁଁ ବୁଝିବି। ଆମ ବିଜନେସକୁ ମୁଁ ଧୀରେ ଧୀରେ କରି ଏକୁଟିଆ ସମ୍ଭାଳି ନେବି। ଚୋରା ବନ୍ଧୁକ ଡେଲିଭରି ଦେବାଠାରୁ ନେଇ ବଟି ଆଦାୟ କରିବା, କିଡନାପିଂ, ସ୍ମଗଲିଂ, ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି।
ନା, ମୁଁ ଏତେ ଜଲ୍ଦି ହାରିଯିବିନି। କିନ୍ତୁ ମୁଁ କ'ଣ କରିବି? ମୁରଲୀଙ୍କୁ ଏମିତି ଭୁଲ ରାସ୍ତାରେ ଯିବାରୁ କେମିତି ଅଟକେଇବି? ଲାଗୁଛି ମୁରଲୀ ଆଜି ବି ବୋଧେ ବାହାରେ ଶୋଇବେ। ମୋତେ ତାଙ୍କୁ ଅଟକେଇବାକୁ ହବ।
ଏଇ ନିଅ।
ଇଏ କ'ଣ?
ତମ ତକିଆ ଆଉ ଚାଦର, ବାହାରେ ଯାଇକି ଶୁଅ। ଏମିତି ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ଇଏ ମୋ ରୁମ୍, ଏଇଠି ମୁଁ ଶୋଇବି।
ତମ ପାଇଁ ଏ ରୁମରେ ଜାଗା ନାହିଁ।
ମୁରଲି, ବାହାରେ ଯଦି କିଏ ଦେଖି ନିଅନ୍ତେ?
ଦେଖନ୍ତୁ, ତମେ ତ ବହୁତ ଚାଲାକ ନା, ବହୁତ ବୁଦ୍ଧି ଅଛି ତମର, କିଛି ବି ବାହାନା ବନେଇଦବ। କିନ୍ତୁ ମୁଁ ତମକୁ ଗୋଟେ ମିନିଟ୍ ବି ଏ ରୁମରେ ରହିବାକୁ ଦେବିନି। Get out! ଶୁଣିପାରିଲନି ତମେ? ବୁଝା ପଡୁନି ତମକୁ ମୁଁ କଣ କହୁଛି?
ମୁରଲି, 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 ମୋ କଥା ଶୁଣ।
ଆସ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମୁଁ ବି ଠିକ୍ ଏଇଆ ହିଁ ଚାହୁଁଥିଲି ମୁରଲି, ତମେ ମତେ ଘୃଣା କର, ବହୁତ ଘୃଣା କର, ହେଲେ ଏତେ ସବୁ ହେବା ପରେ ବି ମତେ କାହିଁକି ଏତେ କଷ୍ଟ ହଉଛି?
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ ଫେରିଆ ରେ। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ ଫେରିଆ ରେ।
ମୁଁ ଏଇଠି ଶୋଇଲେ ମତେ ଘର ଲୋକ ଦେଖିନେବେ, ଆଉ ସେମାନେ ଭାବିବେ ଯେ ମୋର ଆଉ ମୁରଲିଙ୍କ ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ୟାର ପ୍ରଭାବ ମୋ ଭାଇଙ୍କ ବାହାଘର ଉପରେ ବି ପଡ଼ିପାରେ। ନା ନା, ମୁଁ ଏଇଠି ଶୋଇବିନି, ମୁଁ ଯାଇ ବାହାରେ ଶୋଇବି, ଯେମିତି କେହି ମୋତେ ଦେଖିପାରିବେନି।
ଏବେ 2ଟା ବାଜିଛି, ଏଇଟା ହିଁ ଠିକ୍ ସମୟ। ମୁଁ ଏବେ ହିଁ ବାହାରି ଯିବି, ନହେଲେ ସକାଳୁ ଗଲେ କେହି ନା କେହି ମୋତେ ଅଟକେଇ ଦେବେ। ମୁଁ ଆଉ ଏଠି ରହିପାରିବିନି, ମୁଁ ବାହାରି ଯିବି।
ଏଠି ତ ପୁରା ଓଦା ଅଛି, ମୁଁ ଶୋଇବି କୋଉଠି? ମତେ ଲାଗୁନି ଯେ ମତେ ଏଠି କୋଉଠି ଜାଗା ମିଳିବ ଶୋଇବା ପାଇଁ। ମତେ ଘରେ ହିଁ ଗୋଟେ ଜାଗା ଖୋଜିକି ଶୋଇବାକୁ ହବ, ଯେମିତି ମତେ କେହି ବି ଦେଖିପାରିବେନି। ଜାଗା ନ ମିଳିଲେ ଗୋଟେ ଜାଗାରେ ବସି ରାତି ମୁଁ କଟେଇ ନେବି।
ତୃଷ୍ଣା, ତୁ ଏଇଠି କ'ଣ କରୁଛୁ?
ଦିଦି, ତମେ ଏଠି? ତମେ ଏତେ ରାତିରେ କୁଆଡ଼େ ଯାଉଛ?
ହଁ, ମାନେ ମୁଁ ବାହାରେ ବୁଲିବାକୁ ଆସିଥିଲି। ମୋତେ ନିଦ ଲାଗୁନଥିଲା ନା, ସେଥିପାଇଁ ଭାବିଲି ଟିକେ ବାହାରେ ବୁଲିଦେବି।
ତମେ ପୁଣି ଥରେ ଘରୁ ପଳେଇ ଯାଉଥିଲ ନା?
ଦେଖ ତୃଷ୍ଣା, ତୁ ମୋତେ ଏତେ କ୍ୱେଶ୍ଚନ୍ ପଚାରନା କି ମୋ ଲାଇଫରେ ଇଣ୍ଟରଫେୟାର କରନା। ମୋ ଇଚ୍ଛା, ମୋ ଲାଇଫ, ମୁଁ ଯୁଆଡ଼େ ଯିବାକୁ ଚାହିଁବି ମୁଁ ଯିବି। ତୁ ଏଥିରେ କାହିଁକି ଏତେ ମୁଣ୍ଡ ଖେଳଉଛୁ? ତୋର ଏଥିରେ ଜମା ମୁଣ୍ଡ ଖେଳିବା ଦରକାର ନାହିଁ। ଆଉ ତୁ ଏତେ ରାତିରେ ଏଠି କ'ଣ କରୁଛୁ?
ମୁଁ ମାନେ ସେ, ହଁ, ଜହ୍ନ, ଏ ଜହ୍ନ।
ଜହ୍ନ କ'ଣ? ହଁ,
ମୁଁ ମାନସିକ ରଖିଥିଲି ଯେ ଭାଇଙ୍କର ବାହାଘର ପର୍ଯ୍ୟନ୍ତ ସବୁ ରାତି ଜହ୍ନକୁ ଦେଖିକି 1000 ଥର ମାଳା ଜପ କରିବି। ସେଇଥିପାଇଁ ମୁଁ ସେ ପୂଜା କରିବା ପାଇଁ ବାହାରକୁ ଆସିଛି। ମୁଁ ଭଗବାନଙ୍କୁ ଡାକୁଛି ଯେ ମୋ ଭାଇଙ୍କର ବାହାଘର ଭଲରେ ଭଲରେ ହେଇଯାଉ।
ମୁଁ ବି ଠିକ୍ ସେୟା ଚାହୁଁଛି ତୃଷ୍ଣା, ସେଇଥିପାଇଁ ତ ମୁଁ
ସେଇଥିପାଇଁ ତମେ କ'ଣ ଦିଦି?
ମାନେ ମୁଁ କୃଷ୍ଣାଙ୍କୁ ଜମା ବି ପସନ୍ଦ କରେନି ନା, ଆଉ ସିଏ ବି ଆଗରୁ ମୋତେ ବହୁତ ଥର ହଇରାଣ କରିଛନ୍ତି। ଛାଡ଼ ସେ କଥା, ଏବେ ତାଙ୍କ ବାହାଘର ମୋ ଭଉଣୀ ସହିତ ହେବାକୁ ଯାଉଛି, ସେଇଥିପାଇଁ ବାସ୍ ମୁଁ ଚାହେଁ ଯେ ସବୁକିଛି ଭଲରେ ଭଲରେ ହେଇଯାଉ, ଏତିକି, ଆଉ କିଛି ନୁହେଁ। ହେଲେ ତୃଷ୍ଣା, ମୁଁ ତୋତେ ଗୋଟେ କଥା କହିବାକୁ ଚାହେଁ। ଆଗକୁ ମୁଁ ଏ ଘରେ ରୁହେ କି ନ ରୁହେ, ତୁ କିନ୍ତୁ ମୁରଲୀକୁ ଜମା ବି ଭୁଲ ରାସ୍ତାକୁ ଯିବାକୁ ଦବୁନି। ତୁ ସବୁବେଳେ ତା ପାଖେ ପାଖେ ରହିବୁ ଆଉ ତାକୁ ଠିକ ରାସ୍ତାକୁ ଆଣିବୁ। ମୁଁ ମୋ ଭାଇକୁ ବହୁତ ଭଲ ପାଏ ତୃଷ୍ଣା, ତୁ ପ୍ଲିଜ ତା କେୟାର ନବୁ।
ତମେ ଏ କ'ଣ କହୁଛ ଦିଦି? ତମେ ଏ ଘରେ ଥାଅ କି ନଥାଅ ମାନେ?
ଆରେ ନାହିଁ, ମାନେ ଆଜି ନହେଲେ କାଲି ମୋର ତ ବାହାଘର ହବ ନା, ମୁଁ ମୋ ଶାଶୁ ଘରକୁ ଚାଲିଯିବି। ସେଇଥିପାଇଁ ବାସ୍ ତୋତେ କହୁଥିଲି, ସେତେବେଳେ ମୁଁ ଏଠି ରହିବିନି ନା ମୁରଲୀର କେୟାର ନେବା ପାଇଁ, ସେଇଥିପାଇଁ କହୁଥିଲି।
ନାଇଁ ଦିଦି, ତମକୁ ହିଁ ମୁରଲୀଙ୍କର କେୟାର ନେବାକୁ ହବ।
କାହିଁକି? ତୁ କ'ଣ କୁଆଡ଼େ ଯାଉଛୁ କି?
ସାରା ଜୀବନ ତ ତୁ ତା ପାଖରେ ଅଛୁ ନା, ତମେ ଦି ଜଣ ତ ପରସ୍ପରକୁ ଭଲ ପାଅ ନା, ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ ଅଛି ନା?
ହଁ ଦିଦି।
ତାହେଲେ ତୁ ମତେ ମୁରଲୀର କେୟାର ନେବା ପାଇଁ କଣ ପାଇଁ କହୁଛୁ? ଗୋଟେ ସ୍ତ୍ରୀ ହିସାବରେ ତୁ ତ ତାର ସବୁଠୁ ବେଶୀ କେୟାର ନେଇପାରିବୁ ନା?
ନାହିଁ, ମାନେ ମୋର କହିବାର ମାନେ ଥିଲା ଯେ ସେ ବି ତ ତମର ଭାଇ ନା, ତାଙ୍କ ପ୍ରତି ତମର ବି ତ କିଛି କର୍ତ୍ତବ୍ୟ ଅଛି, ସେଟା ତ ତମକୁ ପୂରଣ କରିବାକୁ ହବ ନା।
ଠିକ ଅଛି, ତୁ ଭିତରକୁ ଯା, ମୁଁ ଯାଉଛି ଟିକେ ବୁଲି ଆସେ। ହଁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଦିଦି ଏଠି ରହିଲେ ମୁଁ ତ ଫସିଯିବି। ଦିଦି, ତମେ ଯାଇ ବୁଲାବୁଲି କରିଆସ, ମୁଁ ପୂଜା ସାରିକି ଘର ଭିତରକୁ ପଳେଇବି।
ଆରେ ବଡ଼ ଅସୁବିଧା ହେଇଗଲା, ଇଏ ତ ଏଠୁ ଯିବାର ନାଁ ହିଁ ଧରୁନି। ମୁଁ ବ୍ୟାଗ୍ ଧରି ଏଠୁ କେମିତି ଯିବି? ନା, ଏବେ ଆଉ ହବନି, ମତେ ପରେ ଆଉ ଗୋଟେ ସୁଯୋଗ ଦେଖି ଯିବାକୁ ପଡ଼ିବ। ତୃଷ୍ଣା, ତୁ ଗୋଟେ କାମ କର, ତୁ ଏଇଠି ତୋ ପୂଜା ଶେଷ କର, ମୁଁ ଭିତରକୁ ଯାଉଛି। ଆକ୍ଚୁଆଲି ମୋର ବୁଲିବା ମୁଡ୍ ପଳେଇଲାଣି, ଆଉ ଏମିତିରେ ବି ମୋତେ ବହୁତ ନିଦ ବି ଲାଗୁଛି, ତ ମୁଁ ଭିତରକୁ ଯାଉଛି। ହଁ, ମୁଁ ଯାଉଛି। ହଁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ତୃଷ୍ଣା ବାହାରେ କମ୍ଫର୍ଟେବଲି ଶୋଇପାରିଥିବେ କି ନାଇଁ କେଜାଣି। ମୁଁ ତାଙ୍କ ବିଷୟରେ କାହିଁକି ଚିନ୍ତା କରୁଛି? ସେ ବାହାରେ କେମିତି ଶୋଇବେ ସେ କଥା ତ ସେ ନିଜେ ଜାଣିଥିବେ ନା। ତୃଷ୍ଣା ବାହାରେ କେତେ କଷ୍ଟରେ ଶୋଇଥିବେ, ମୁଁ ଏ ବେଡ୍ରେ କେମିତି ଶାନ୍ତିରେ ଶୋଇପାରିବି? ମୁଁ କାହିଁକି ତାଙ୍କ ବିଷୟରେ ଏତେ କଥା ଭାବୁଛି? କାହିଁକି ମୁଁ ତାଙ୍କୁ ଭୁଲି ପାରୁନି? କାହିଁକି ମୁଁ ତାଙ୍କୁ ମୋ ହାର୍ଟରୁ ବାହାର କରିପାରୁନି? ମୁଁ ତମକୁ ଘୃଣା କରିବାକୁ ଚାହେଁ ତୃଷ୍ଣା, ଘୃଣା କରିବାକୁ ଚାହେଁ ତମକୁ। ଚାଲିଯାଅ, ଚାଲିଯାଅ ତମେ ମୋ ହାର୍ଟରୁ, ମୋ ମନରୁ ଚାଲିଯାଅ ତୃଷ୍ଣା, ପ୍ଲିଜ ଚାଲିଯାଅ, ଚାଲିଯାଅ ତୃଷ୍ଣା, ଚାଲିଯାଅ। ଆରେ ଭାଇ, ଏଇଠି ପର୍ଦ୍ଦା ଲଗେଇଦବ ଆଉ ସେଠି ଫୁଲ ବି କମ୍ ଲାଗିଛି, ସେଠି ଆହୁରି ଫୁଲ ଲଗାଅ ୟାର। ଜଲ୍ଦି କାମ ସାର ଭାଇ, ଜଲ୍ଦି ଜଲ୍ଦି କର ଏସବୁ। ତୃଷ୍ଣା କୁଆଡ଼େ ଗଲେ? ସକାଳୁ ମୁଁ ତାଙ୍କୁ ଦେଖିନି।
ଆଜି ଘରେ ଏତେ କାମ ହେଲେ ଚାକରମାନେ ଏଯାଏଁ ପୋଛା ମାରିନାହାନ୍ତି। ତୃଷ୍ଣା, ଏଠିକି ଆସ ତ।
ହଁ।
ତୃଷ୍ଣା, ମୁଁ କ'ଣ କହୁଥିଲି କି ଏ ଫ୍ଲୋରଟା ବହୁତ ଗନ୍ଧିଆ ଦେଖାଯାଉନି? ତୋ ଭାଇ ଆଉ ତୋ ନଣନ୍ଦ ଦି ଜଣ ଯାକର ଆଜି ସଙ୍ଗୀତ ପ୍ରୋଗ୍ରାମ ଅଛି ନା, ପ୍ଲିଜ ତୁ ଟିକେ ଏଗୁଡ଼ା ସବୁ ପୋଛାପୋଛି କରି ସଫା କରିଦେବୁ।
ଆଜ୍ଞା ଖୁଡ଼ି।
ତୃଷ୍ଣାକୁ ଥଣ୍ଡା ହେଇଯାଇଛି, ବାରମ୍ବାର ଛିଙ୍କୁଛନ୍ତି, ହେଲେ ତାପରେ ବି ଏବେ ପାଣି ହାତ ହେଇ ଘର ପୋଛୁଛନ୍ତି।
ଖୁଡ଼ି, ପୋଛା ମାରିଦେଲି।
ବୋଉମା, ଫୁଲ ନେଇ ଆସିଲି।
ଫ୍ଲାୱାର? ଆକ୍ଚୁଆଲି ମୋ ମମ୍ କୁହନ୍ତି ଫ୍ଲାୱାରରେ ଆଇସ୍ ୱାଟର ଦେଲେ ସେଟା ଆହୁରି ଫ୍ରେଶ୍ ହେଇକି ରୁହେ, ତ ତମେ ଟିକେ ଦେଇଦଉନ।
ହଁ ତୃଷ୍ଣା, ତୁ ସେ ବାଲ୍ଟିଟା ନେଇକି ସେପଟେ ରଖିଦେ, ମୁଁ ଆଇସ୍ ପାଣି ନେଇ ଆସୁଛି।